ରାଉରକେଲାର 24ଟି ନାଟ୍ୟାନୁଷ୍ଠାନର ସମ୍ମିଳିତରେ ଗଠିତ ଏକତ୍ର ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନା ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଶ୍ରୀମତୀ ଅରୁଣା ମହାନ୍ତି ଯୋଗ ଦେଇଥିଲେ।
ଆଉ ମୁଁ ଆଜି ଯେଉଁ ଏଠି ଆଇଛି ଆଉ ଏତେ ଶବ୍ଦ ମୋ ପାଇଁ ସମସ୍ତେ ବ୍ୟବହାର କରିଛନ୍ତି, ସେଥିପାଇଁ ମୁଁ ହକଦାର ନୁହେଁ ଆଜ୍ଞା। ମୋ କଣ୍ଠ ଭାରି ହେଇଯାଉଛି ଯେ କଳାର ସେବା କରିଥିବାରୁ ଆଜି ଆପଣମାନଙ୍କଠୁ ଏତେ ଭଲ ପାଇବା ପାଉଛି। ଅରୁଣା ମହାନ୍ତି ନୁହେଁ, ଆପଣ ସମ୍ମାନିତ କରୁଛନ୍ତି ଓଡ଼ିଶୀ ନୃତ୍ୟକୁ, ଜଣେ କଳାକାରକୁ, ଜଣେ କଳାକାର ପ୍ରେମକୁ ପ୍ରେରଣା ଯିଏ ହୋଇଛନ୍ତି ଆପଣମାନେ, ଏ ସମ୍ମାନ ଆପଣମାନଙ୍କୁ ସମ୍ମାନ।
ସମ୍ମାନିତ ଅତିଥି ଭାବରେ ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ।
ଆଦରଣୀୟ ଶାରଦା ଭାଇ, ମାନ୍ୟବର ବିଧାୟକ ରାଉରକେଲା ଆଉ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମ୍ୟାଡ଼ାମ ପଦ୍ମଶ୍ରୀ, ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କର, ପ୍ରତ୍ୟେକ ବ୍ୟକ୍ତି, ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ସମସ୍ତଙ୍କ ଧମନୀରେ କିଛି ନା କିଛି କଳାର ମୁଁ ଲକ୍ଷଣ ଥିବା ଅନୁଭବ କରୁଛି। ହୁଏତ ଲେଖାରେ ହେଉ କିମ୍ବା ନାଟ୍ୟ ରୂପରେ ହେଉ, ସଙ୍ଗୀତରେ ହେଉ, ଆଙ୍କରିଂ କରିବାରେ ହେଉ, ମୁଁ ସମସ୍ତଙ୍କୁ କିଛି ନା କିଛି ତାଙ୍କର ଆକ୍ଟିଭିଟି ଦେଖୁଛି। ଯେଭଳି ଅତି ସୁନ୍ଦର ଭାବରେ ଏ ଷ୍ଟେଜଟିକୁ ଆୟୋଜନ କରିଛନ୍ତି, ଏଣ୍ଟ୍ରାନ୍ସରେ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ହିସାବରେ ବାଜା ବଜେଇ, ଫୁଲ ପକେଇ ସବୁ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ। ମୁଁ ସେଥିପାଇଁ ନିଜକୁ ଗର୍ବ ମନେ କରୁନି। ମୁଁ ଏହା ଭାବୁଛି ଯେ ଆମର ଓଡ଼ିଶାର ସଂସ୍କୃତିଟା କେଡ଼େ ସମୃଦ୍ଧ। ଆଉ ରାଉରକେଲା ଇସ୍ପାତ କାରଖାନା ସର୍ବଦା ଏ ଯେଉଁ ରାଉରକେଲାରେ ଓଡ଼ିଶା ସଂସ୍କୃତି କିମ୍ବା ଅନ୍ୟାନ୍ୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସାଙ୍ଗରେ ସବୁବେଳେ ସହଯୋଗ କରିଆସିଛି ଏବଂ ଭବିଷ୍ୟତରେ କରିବ ମଧ୍ୟ। ଆଉ ଶାରଦା ଭାଇ ଯେଉଁ କହିଲେ ଯେ ଏବେ ଯାହା ପ୍ରଥମ ଦିନ ଷ୍ଟୁଡେଣ୍ଟ ଶୋ, ସେକେଣ୍ଡ ଦିନ ଷ୍ଟାଫ୍ ଶୋ। ଷ୍ଟୁଡେଣ୍ଟ ଶୋରେ ଟମାଟୋ ମାଡ଼ ହୁଏ, ତାର ଯେଉଁ କଲଚର ମୁଁ ଲାଇନ୍ ରହିଆସିଛି ଏବଂ ସିଏ ବି କରୁଥିଲେ। ଫାର୍ଷ୍ଟ ଦିନ ଠିକ ଅଛି।
ଅନୁଷ୍ଠାନର ସଭାପତି ଡକ୍ଟର ସମର ମୁଦାଲି ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ।
ସଭାପତି ନୁହନ୍ତି, ଓଡ଼ିଶା ଡାନ୍ସ ଏକାଡେମୀ ତାଙ୍କରି ଦ୍ୱାରା ପ୍ରତିଷ୍ଠା ଲାଭ କରିଛି। ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ଆମର ସଭାପତି ହେବା ମାତ୍ରକେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ଚଳଚଞ୍ଚଳ ହେଇଯାଇଛି ସବୁକିଛି କାର୍ଯ୍ୟକ୍ରମ।
ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଭାସ୍କର ଚନ୍ଦ୍ର ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଦିବଂଗତ କଳାକାରମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରୀମାନେ ବେଦମନ୍ତ୍ର ପାଠ କରିଥିବା ବେଳେ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆୟୋଜିତ ଉତ୍ସବରେ ଉପସଭାପତି କୈଳାସ ପାଣିଗ୍ରାହୀ, ସହସମ୍ପାଦକ ନଳିନୀ ନିହାର ନାୟକ, ସମ୍ପାଦକ ବିଜୟ କୁମାର ପାତ୍ର ମଞ୍ଚାସୀନ ରହିବା ସହ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପଦ୍ମଶ୍ରୀ ଶ୍ରୀମତୀ ଅରୁଣା ମହାନ୍ତି, ନାଟ୍ୟ ନିର୍ଦ୍ଦେଶକ ବିଭୂଭୂଷଣ ନନ୍ଦ, ବରିଷ୍ଠ ଅଭିନେତା ପୀତାମ୍ବର ପୁହାଣ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଅଛୁ ପ୍ରଧାନ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଅଭିନେତା ଶଙ୍କର ପ୍ରସାଦ ନାୟକ, ବରିଷ୍ଠ ଅଭିନେତା ଓ ମଞ୍ଚଶିଳ୍ପୀ ବଟକୃଷ୍ଣ ସ୍ୱାଇଁଙ୍କୁ ଏକତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସଭାପତି କୈଳାସ ପାଣିଗ୍ରାହୀ, ନାଟ୍ୟକାର ଶ୍ରୀମତୀ ନିବେଦିତା ଜେନା, ପ୍ରଫୁଲ୍ଲ କୁମାର ସେଠୀ, ବିଜୟ ଭୋଳ, ଅଶୋକ ବଳ, ଅନିଲ ମଲ୍ଲିକ ପ୍ରମୁଖ ସମ୍ବର୍ଦ୍ଧିତ ବ୍ୟକ୍ତିବିଶେଷଙ୍କ ମାନପତ୍ର ପାଠ କରିଥିଲେ। ଶେଷରେ ସହସମ୍ପାଦକ ନଳିନୀ ନିହାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।